ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁବ୍ରତ, ସ୍ୱାଗତ କରୁଛି ଓଡ଼ିଆ ଟିଏମଟି ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଯଦି ଓଡ଼ିଆ ଟିଏମଟି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ଆଶ୍ଚର୍ଯ୍ୟ ହେଉଥିବେ, ବର୍ତ୍ତମାନ ଟାଇମ୍ 3ଟା 4ଟା ଟାଇମ୍ ପାଖାପାଖି ହେଇସାରିଲାଣି ଅପରାହ୍ନ। ତ ଏଇ ଟାଇମ୍ରେ ଭିଡ଼ିଓ କରିବାର ମତଲବ କିଛି ଅଲଗା ଥାଇପାରେ। ଆପଣ ଯେଉଁଟା ଭାବୁଥିବେ ଆଉ ସେଇଟା ସତ ବି, କାରଣ ସେ ଡେଲି ଭ୍ଲଗ୍ ଦେଖିକି ପିଲା ତ ବୋରିଂ ହେଲେଣି, ଯାହା ଯାହା ଭ୍ୟୁ ବି ବର୍ତ୍ତମାନ ଆସୁନାହାନ୍ତି, ନୋଟିଫିକେସନ ଗଲେ ଅନସବସ୍କ୍ରାଇବ କରିଦେଉଛନ୍ତି। ତ ସେଥିପାଇଁ ମୋ ମାଇଣ୍ଡରେ କାଲି କିଛି ଚାଲିଥିଲା ଆଉ ଏମିତି କିଛି ମେସେଜ ବି ଆସିଲା, ତ ଯାହାଦ୍ୱାରା ମୁଁ ମୋ ମନରେ ଭାବିକି ଏବେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି, ଯୋଉଟାକି ପ୍ରାଙ୍କ କଲ୍। ତ ପ୍ରାଙ୍କ କଲ୍ ଆଜିର ଭିଡ଼ିଓରେ କାହାକୁ କରାହେଇଛି ଜାଣିପାରେ ଆମର? ତ ସେଇଟା ମୁଁ କରିଛି ମୋଠୁ 1 ଇୟର ସାନ ପିଲା ହବ, ଯିଏକି ମୋ ଭାଇର ସାଙ୍ଗ ହବ। ତ ଯଦି ଆମ ତାହେଲେ ପାଖାପାଖି ପିଲା ଜାଣିଥିବେ, ତାହେଲେ ତା ନାଁ ହେଉଛି କ'ଣ, ଲିପୁ ବିଶ୍ୱାଳ। ତ ସେ ବି ବହୁତ ମଜା କରେ। ତ ତାକୁ ମୁଁ କଲ୍ କରିଥିଲି, କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ କଲ୍ କରିଥିଲି, ଯୋଉଟାକି ମସ୍ତ ଏତେ ଫନି ସିନ୍, ମାନେ ଟୋଟାଲି ବୋରିଂ ହେବେନି ଆପଣ, ହେଲା ନା? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି, କାରଣ ଇଚ୍ଛା ବି ହେବନି ସ୍କିପ୍ କରିବା ପାଇଁ, ଭିଡ଼ିଓ ଏତେ ମଜାଦାର ହେଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ।
ଉଠୁନି, ଦେଖିବା ଆଉ।
ହ୍ୟାଲୋ।
ହ୍ୟାଲୋ।
ହଁ।
ହ୍ୟାଲୋ।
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 କୋଉଠି ଲାଗିଛି?
ବାବୁ, ଆମ କି ଲାଇନ କହୁଛ?
ହ୍ୟାଲୋ।
ହଁ ଜୟନ୍ତ ଭାଇ, କୁହ।
ଜୟନ୍ତ କି? ଏଇ ନମ୍ବରରେ ମିସ୍ କଲ୍ ଆସିଥିଲା।
ଏଇ ନମ୍ବରରେ?
ଜି।
କିଏ ଜାଣି କେତେ ଫୋନ କରିଥିଲା?
କୋଉଠୁ କହୁଥିଲେ?
କେତେ ଜୟନ୍ତ ଭାଇ, କିଏ ଠକୁଛ ଆମ?
ଜୟନ୍ତ କିଏ?
ଆପଣ କୋଉଠୁ ଭାଇ?
କଟକରୁ କହୁଥିଲି।
କଟକରୁ କହୁଥିଲେ?
ଜି।
ବାବା ଟିକେ ଭଲ ନା।
ସରି।
ସରି ଆଉ ସରି, କଣ ଠକୁଛ ବାଳା ଜୟନ୍ତ ଭାଇ? କାମ ହୋଲି କହୁଛି।
ଏମିତି ବିହେଭ୍ କ'ଣ ଦେଉଛନ୍ତି ଆପଣ?
ଭାଇ, ଠକନି ଆଜ୍ଞା, ମୁଁ କନଫ୍ୟୁଜ ହେଇଯାଉଛି।
ମୁଁ ଜାଣିନଥିଲି କେବେ ବି। ଆପଣ ଏମିତି କ'ଣ ବିହେଭ୍ କରୁଛନ୍ତି? ଏଇ ନମ୍ବରରୁ ମିସ୍ କଲ୍ ଆସିଥିଲା, ସେଥିପାଇଁ ମୁଁ କଲ୍ ବ୍ୟାକ୍ କଲି।
କେତେବେଳେ ମିସ୍ କଲ୍ ଆସିଥିଲା? ମୁଁ ଦେଖେ ଟିକେ ମୋ ହିଷ୍ଟ୍ରି ଯା। ଏଟା ନାଇଁ, ଏଟା ଜୟନ୍ତ ଭାଇ, ଠକନି ବାଳ।
ସେ ଜୟନ୍ତ କିଏ? ମୁଁ ଏବେ ଯାଉଛି ଥାନାରେ କେସ୍ କରିବି। ବାର ବାର କଲ୍ ଆସୁଛି, ଏଇ ନମ୍ବରରୁ ବାର ବାର କଲ୍ ଆସୁଛି।
ଏଟା ତମେ କୋଉ ବ୍ଲକରୁ କହୁଛ ଭାଇ?
ଜି।
ନା, କୋଉ ଡିଷ୍ଟ୍ରିକ୍ଟ ଏଟା?
କଟକ କୋଉ ଡିଷ୍ଟ୍ରିକ୍ଟରେ ଆପଣ ଜାଣିନାହାନ୍ତି? କଟକ ନିଜେ ଗୋଟେ ଡିଷ୍ଟ୍ରିକ୍ଟ।
ହଉ, ଯୋ କେସ୍ କର, ମୋ ଯା କଲେକ୍ଟର ଯୋ।
ଏମିତି ବିହେଭ୍ କରୁଛନ୍ତି ଆପଣ, ଭଦ୍ରାମି ଶିଖିନାହାନ୍ତି।
ନାଇଁ, ଯୋଉ ଆପଣ କେସ୍ କରନ୍ତୁ, ମୋ ଯା କଲେକ୍ଟର ଅଛନ୍ତି, ଯାହା ହବ ଦେଖାଯିବ।
ଅଜା କଲେକ୍ଟର କ'ଣ ତାଡ଼ିବ ତ ଅଜା ସାଲା?
ତାଡ଼ିବ ନା, କେସ୍ କରୁନ ଆଗ, ମୁଁ ଗୋଟେ ଫୋନ ମାରି ଜଣା ପଡ଼ିବ।
ମୁଁ ଦେଖିବି ତ ଅଜା କେମିତି କ'ଣ ତାଡ଼ିବ।
ମୋ ଯା କଲେକ୍ଟର।
ଏମିତି ବିହେଭ୍ କ'ଣ ଦଉଛ?
ପିଅନ ଅଛି, କଲେକ୍ଟର ନାଇଁ, କଲେକ୍ଟର ଅଫିସରେ ପିଅନ ଅଛି।
ମୁଁ ଜାଣିଥିଲି ସୁଇପର ଭିତରେ ଥାଇପାରନ୍ତି। ପିଅନ କ'ଣ?
ପିଅନ ପରା, ତମେ ଜାଣିପାରିବନି କଟକ ଭାଷା। ହଉ, କିଏ ବା ଗୋଟେ ବୁଢୀ କନଫ୍ୟୁଜ କରନି ହେଲା।
ଏମିତି ବିହେଭ୍ କ'ଣ ପାଇଁ କରୁଛନ୍ତି ଆପଣ? ବାର ବାର ମୁଁ ସେଇ କଥା କହୁଛି, କାହିଁ ଏମିତି ବିହେଭ୍ କରୁଛନ୍ତି ଆପଣ? ଆପଣଙ୍କ ଆଡ଼ୁ ମିସ୍ କଲ୍ ଆସିଥିଲା, ଦେନ୍ ମୁଁ କଲ୍ କଲି ଆପଣଙ୍କୁ। ତ ଆପଣ ସେଇ ମ୍ୟାଟର କେମିତି ବିହେଭ୍ କରିବା କଥା? ଏମିତି ବିହେଭ୍ ଦେଉଛନ୍ତି।
ଆଚ୍ଛା, I no.
ଗୋଟେ ମଣିଷକୁ କେମିତି ବିହେଭ୍ ଦେବା ଶିଖିନାହାନ୍ତି ଆପଣଙ୍କ ଘର ଲୋକ?
ନୋ, ମୁଁ ଜାଣିପାରୁନି ଆପଣ, ତେଣୁ ରଖୁଛି ଫୋନଟା, ସରି।
ସରି ନାହିଁ, ଆପଣଙ୍କ ପାଖରେ କାମ ଥିଲା ବୋଲି କଲ୍ କରାଯାଇଛି।
ହଁ, କିଏ କୁହ?
ପୁଣି ଏମିତି ବିହେଭ୍ କ'ଣ? ସତରେ ଆପଣ କୋଉ ଡିଷ୍ଟ୍ରିକ୍ଟରୁ କହୁଥିଲେ ଟିକେ କହିବେ କି?
ଆଁ?
ଆପଣ କୋଉ ଡିଷ୍ଟ୍ରିକ୍ଟରୁ କହୁଥିଲେ?
ହଁ, ମୁଁ କହୁଥିଲି କୋଲକାତା ପାଖରୁ।
କୋଲକାତା? ଆଚ୍ଛା, ଶୁଣନ୍ତୁ, କୋଲକାତାରେ ଓଡ଼ିଆ କିଏ କହେ କି?
ମୁଁ କୋଲକାତାରେ ଚାକିରି କରୁଛି ପରା।
କି ଚାକିରି କରୁଛନ୍ତି କୋଲକାତାରେ? କି ଚାକିରି କରୁଛନ୍ତି?
ପିଅନ।
ପିଅନ? କୋଲକାତାରେ କିଏ କ'ଣ ପିଅନ ରୁହେ? ଏମିତି କ'ଣ କହୁଛନ୍ତି ବା? ନା ବା, ଶୁଣନ୍ତୁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଇଏ କୌଣସି ମଜାକ କଲ୍ ନାହିଁ, ଇମ୍ପୋର୍ଟାଣ୍ଟ କଲ୍ ଅଛି। ଆପଣ ଶୁଣନ୍ତୁ, ହ୍ୟାଲୋ।
ଭାଇ। ହଁ, କୁହ।
ତ ମୁଁ ଆପଣଙ୍କ ନମ୍ବର ମୁଁ ପାଇଥିଲି କଲେଜରୁ।
କଲେଜରୁ?
ଜି।
କୋଉ କଲେଜ?
ଆପଣଙ୍କର ସେ ଛେଣ୍ଡିପଦା ଏରିଆ ନା?
ହଁ, ଛେଣ୍ଡିପଦା।
ହଁ, ତ ସେ ଛେଣ୍ଡିପଦା ଏରିଆର କଲେଜ ଅଛି ଗୋଟେ, ବାପୁଜୀ।
ହଁ।
ହଁ, ସେ ବାପୁଜୀ କଲେଜରେ ଆମେ ଯାଇଥିଲୁ, ଆମ କଲେଜର ଟିମ୍, ବୁଝିଲେ କି?
ଆଚ୍ଛା, ହଁ।
ତ ସେଠିରୁ ଆମେ କିଛି ସାଇନ୍ସ ପିଲା, ଆର୍ଟ୍ସ ଆଉ ଭୋକେସନାଲ ପିଲାଙ୍କ ନମ୍ବର ଆଣିଥିଲୁ, ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି।
ହଁ। ଆଚ୍ଛା।
ତ ସେମାନଙ୍କ ପାଇଁ ଆମ ପାଖରେ ତିନି ୟା ଚାରି ପ୍ରକାରର ଫ୍ୟାସିଲିଟି ଅଛି। ଫ୍ୟାସିଲିଟି ଆପଣ ଜାଣିବାକୁ ଚାହିଁବେ କି?
ନା, ମୁଁ ଆଉ ଜାଣିବିନି।
ଶୁଣନ୍ତୁ, ଫ୍ୟାସିଲିଟି ଶୁଣନ୍ତୁ, ଦେନ୍ ଆପଣ କହିବେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା ନାହିଁ।
ଆଚ୍ଛା, କୁହ କୁହ କୁହ।
ପ୍ରଥମ ଫ୍ୟାସିଲିଟି ହେଲା ଆମେ ସାଇନ୍ସ ପିଲାଙ୍କୁ କିମ୍ବା ଭୋକେସନାଲ ପିଲାଙ୍କୁ, କାରଣ ଭୋକେସନାଲ ପିଲା 90% ସାଇନ୍ସରେ ଆଡ଼୍ ହେଉଛନ୍ତି। ବୁଝିପାରିଲେ?
ହଁ।
ତ ସେ ସାଇନ୍ସ ପିଲା ଗୁଡ଼ାକ ଆମେ ଚାହୁଁଛୁ କି ସେମାନଙ୍କୁ ବିଭିନ୍ନ ମାଧ୍ୟମରେ, ଯେକୌଣସି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ତ ତାଙ୍କର ସେତିକି ପାରିଶ୍ରମିକ ନାହିଁ କି ସେ ହାଇ କଲେଜରେ ପଢ଼େଇ ପାରିବେ ପଇସା ଦେଇକି। ବୁଝିପାରିଲେ?
ହଁ।
ତ ଆମର ସଂସ୍ଥା କ'ଣ କରୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଅଛି, ଯେଉଁମାନେ କି ଫାର୍ମର ଏବଂ SST ପିଲାମାନେ ଉପଲବ୍ଧ ହେଇପାରିଥାନ୍ତେ ସେଇଥିରେ। ତ ଆମେ ଚାହୁଁଛୁ କି ସେ ପିଲାମାନଙ୍କୁ କେମିତି ମାନେ ତାଙ୍କମାନଙ୍କର ଯେତିକି ଜରୁରୀ ପଡ଼ୁଛି ପାଠ ପଢ଼ାରେ, ସେତିକି ଦେଇପାରିବୁ। ବୁଝିଲେ?
ହଁ, ତମର ଭାଷା। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ଶୁଣିପାରିଲେ?
କଣ?
ଶୁଣିପାରିଲେ କି?
ନା, ବୁଝିପାରିଲି, ଆଉଥରେ କୁହନ୍ତୁ।
ଶୁଣନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁଯାୟୀ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଥିରେ କ'ଣ କହୁଛି ନା, ଆଚ୍ଛା, ଆପଣ ସେଇ ପାଖରେ କେଉଁ ଅଲଗା କେଉଁ କଲେଜରେ କଣ୍ଟାକ୍ଟ କରିଥିଲେ କି?
ନା, not interested, ସରି। ଆପଣ କୁହ, ମୁଁ ଗୋଟେ
ସରି, ଏ ଜୟନ୍ତ କି ମୁଁ ଜାଣିପାରୁନି। ଶୁଣନ୍ତୁ, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ଆପଣଙ୍କର ମୁଁ ବି ଜଣେ ଗୋଟେ ଜବ୍ କରୁଛି, ମୋ ଟାଇମ୍ ୱେଷ୍ଟ ମୁଁ କରିବାକୁ ଚାହୁଁନି। ଆପଣଙ୍କ ପାଖରେ ଏଇ ଯଦି କଥାଟା ଆପଣ ଶୁଣିବେ, ତାହେଲେ ଆପଣଙ୍କ ପାଇଁ ଭଲ ହେବ, ସେଥିପାଇଁ ମୁଁ କହୁଛି।
ଆଚ୍ଛା, କୁହନ୍ତୁ କୁହନ୍ତୁ।
ଆପଣ ତାକୁ ମଜାକରେ ନିଅନ୍ତୁନି। ବୁଝିଲେ?
ହଁ।
ତ ଶୁଣନ୍ତୁ।
ହଁ।
ତ ଆମର ସ୍କିମ୍ ହେଲା କି ଆମେ ଯେତିକି ଆମର ଗରିବ ପିଲା ଅଛନ୍ତି ଆମ ପାଖ ଏରିଆରେ କିମ୍ବା ଆମ ପାଖ ଡିଷ୍ଟ୍ରିକ୍ଟରେ, ତ ସେମାନଙ୍କୁ ଆମେ ଅଧିକ ସ୍କିମ୍ ଦେଇକି ସେମାନେ କେମିତି ତାଙ୍କ ଲାଇଫରେ ସକ୍ସେସ୍ ପାଇବେ, ତ ସେଇଟା ଆମେ ଚେଷ୍ଟା କରୁଛୁ। ବୁଝିଲେ?
ହଁ।
ତ ସେ ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କ ପାଇଁ ଅପସନ୍ ଅଛି, ଯେମିତିକି ଆମର ବି ଫାର୍ମ ହେଲା, ଡି ଫାର୍ମ ହେଲା, ଆଉ ଆମର ନର୍ସିଂ ୟା କୌଣସି ପାଥୋଫିଜିଓଲୋଜି, ଏଇ କାଟାଗୋରୀର ସାଇନ୍ସ ଯେତିକି ଆପଣ ସକ୍ସେସ୍ ପାଇପାରିବେ ଲାଇଫରେ, ଯେଉଁ ଲାଇନ୍ରେ ଯାଇପାରିବେ, ତ ଏଗୁଡ଼ାକ ସ୍କିମ୍ ଅଛି।
ଆପଣ ଡାଏଲ କରିଥିବା ନମ୍ବରଟି
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ, ଆଉ କଣ?
ଏମିତି ଏଇ ଟାଇପ୍ର କିଛି ଫ୍ୟାସିଲିଟି ମିଳିବ। ତ ସେ ଫ୍ୟାସିଲିଟି ଆପଣଙ୍କୁ ଶୁଣନ୍ତୁ, ଯେତିକି ଆମର କୋର୍ସ ଫି, ଯେତିକି ମନେ କରନ୍ତୁ ଆପଣଙ୍କର ବି ଫାର୍ମ କୋର୍ସ ଫି, ବୁଝିଲେ?
ହଁ।
ବି ଫାର୍ମର କୋର୍ସ ଫି ପ୍ରାୟତଃ ବ୍ରାଣ୍ଡେଡ଼ କଲେଜରେ, ହାଇ କଲେଜରେ କେତେ ନିଆଯାଉଛି? ସେଇ 1.50 lakh, 1.80 lakh, ବୁଝିଲେ?
ହଁ।
ଆପଣ ବ୍ୟସ୍ତ ଅଛନ୍ତି କି?
ନାଇଁ, ବ୍ୟସ୍ତ ନା।
ତ ଶୁଣନ୍ତୁ।
ହଁ।
ତ ଏଇ ସ୍କିମ୍ ଆପ୍ଲାଏ କଲେ ଆପଣଙ୍କୁ 50% ମାଇନସ୍ ହେଇଯିବ କୋର୍ସ ଫି। ବୁଝିପାରିଲେ?
ହଁ।
ଯଦ୍ୱାରାକୁ ଆପଣଙ୍କୁ ହେଲ୍ପ ହେବ କି ଆପଣ କିଛି ଭବିଷ୍ୟତରେ ଜବ୍ କରିପାରିବେ। କାରଣ ଆମେ ବହୁତ ଦେଖିଲା ପରେ ଆମକୁ ଜାଣିବାକୁ ପାଇଲୁ ଯେ କି ଗରିବ ପିଲାମାନେ ସେତିକି ସାଟିସ୍ଫିକେଟ୍ ନଛନ୍ତି କି ସେମାନେ ପାଠ ପଢ଼ିପାରିବେ। ବୁଝିପାରିଲେ?
ହଁ, ବୁଝିପାରିଲି।
କାରଣ ଜି ସାର୍, କଟକରୁ କହୁଥିଲି ମୁଁ।
କଟକରୁ କହୁଥିଲେ?
ଆପଣ ଡାଏଲ କରିଥିବା
ଆଚ୍ଛା।
ହ୍ୟାଲୋ।
ଏଟା କଲେଜ ନା କଣ?
ଜି ସାର୍।
ନା, କଲେଜରୁ ଡାଇରେକ୍ଟ କହୁଥିଲେ ନା କଣ?
ଆପଣ ବୁଝିପାରୁନାହାନ୍ତି, ଆମ କଲେଜ ନାହିଁ, ଏଇଟା ଆମର ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍, ବୁଝିପାରିଲେ? ଇଏ କ'ଣ କହୁଛି ନା, ପିଲାମାନଙ୍କୁ ଚୁଜ୍ କରାହେଉଛି କି ଯୋଉ କୋଉ ପିଲାମାନେ, ଗରିବ ପିଲାମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହିବେ, ଦେନ୍ ଆମେ ଆପଣଙ୍କ ନାଁକୁ ଆଡ଼ମିଟ୍ କରିପାରିବୁ ଆଉ ସେମାନେ ଭଲ ଜବ୍ କରିପାରିବେ। ହ୍ୟାଲୋ।
ହଁ।
ତ କ'ଣ ଆପଣ ଏଠି କିଛି କରିପାରିବେ କି?
ନା, ମୋର ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ଆପଣ କ'ଣ କରିବେ ତାହେଲେ ଲାଇଫରେ ଆପଣଙ୍କର ଚାହୁଁଛନ୍ତି?
ଏ ଭାଇ, ରୁହ ରୁହ, ଟିକେ ରୁହ, ମୁଁ କନଫ୍ୟୁଜ ଅଛି।
ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ।
ଜି ସାର୍, ଆପଣ କାହା ଉପରେ କନଫ୍ୟୁଜ ଅଛନ୍ତି, ମୋ ଉପରେ?
ନାଇଁ।
ଶୁଣନ୍ତୁ, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ଆମର ସ୍କିମ୍ ହେଲା ଭାଇ, ଆପଣମାନଙ୍କ ପିଲା, ଆପଣମାନଙ୍କ ଟାଇପ୍ର ପିଲାଙ୍କୁ କିଛି ଭଲ ସହାୟତା ଯୋଗାଇବା ପାଇଁ। ଯଦି ଆପଣଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କୁହନ୍ତୁ, ନହେଲେ ମୁଁ ରହିଲି। ଆହୁରି ଲିଷ୍ଟରେ ସବୁ ତୁମ ବାପୁଜୀ କଲେଜ ଅଲଗା ପିଲା ବି ଅଛନ୍ତି।
ଆଚ୍ଛା, ଆପଣ you may go now and thank you, sir.
Hello.
Hello.
ଆପଣ ଏମିତି ସଡନ୍ କ'ଣ ଫୋନ୍ କରୁଛନ୍ତି? ଏମିତି ବିହେଭ୍ ଶିଖିନାହାନ୍ତି କାହାକୁ?
କାହାକୁ ଫୋନ କଲି?
ଆପଣଙ୍କୁ ଫୋନ୍ କଲା ପରେ ଏମିତି କି କ'ଣ କଲ୍ କଟାଯାଏ?
ଆରେ ଭାଇ, ରୁହ ଟିକେ ରୁହ, ଲାଇନ ଟିକେ ରୁହ।
Hello, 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 hello sir, hello, ଆପଣ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ, କୁହନ୍ତୁ।
ବ୍ୟସ୍ତ ଅଛନ୍ତି ଆପଣ?
ହଁ, ବ୍ୟସ୍ତ ଟିକେ ଅଛି।
ତାହେଲେ କ'ଣ ପରେ କଲ୍ କରିବି?
ହଁ, ପରେ କଲ୍ କରିବେ।
ଶୁଣନ୍ତୁ, ଆପଣଙ୍କ ପାଖରୁ ଏତିକି ମୁଁ ଜାଣିବାର ଅଛି, ଆପଣ ଆପ୍ଲାଏ କରିବାର ଅଛନ୍ତି ନା ନାହିଁ? ଯଦି ନାହିଁ କରନ୍ତି, ତାହେଲେ ଦୟାକରି ଗରିବ ପିଲା ଯଦି ଆପଣଙ୍କ ପାଖରେ ଟିକେ ଚିହ୍ନା ଅଛନ୍ତି, ପଢ଼ିବାକୁ ଅସକ୍ଷମ, ତାଙ୍କ ପାରିବାରିକ ସମସ୍ୟା ଅଛି, ତ ସେମାନେ ଭଲ ପାଠ ପଢ଼ୁଛନ୍ତି, ଭଲ ରେଜଲ୍ଟ କରୁଛନ୍ତି, ତ ପଢ଼ିବାକୁ ଚାହୁଁଥିଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ଆଚ୍ଛା, ଠିକ ଅଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ସ୍କିମ୍?
କଣ, +3?
ଜି ସାର୍, +3, +2 ଉପଲବ୍ଧ। କାରଣ +2 ପରେ ବି ସାଇନ୍ସ ସ୍କିମ୍ ଆପ୍ଲାଏ ହେଇପାରୁଛି ଏବଂ +3 ପରେ ବି ସାଇନ୍ସ ସ୍କିମ୍ ଆପ୍ଲାଏ ହେଇପାରୁଛି।
ଆଚ୍ଛା, ଠିକ ଅଛି।
ଆଉ ଗୋଟେ କଥା ଶୁଣିପାରିବେ?
ହଁ, କୁହନ୍ତୁ କୁହନ୍ତୁ।
ମୋତେ ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ।
ହଁ, 2 ମିନିଟ୍।
2 ମିନିଟ୍, 2 ମିନିଟ୍ ସମୟ ଦେଲେ ମୁଁ ଆପଣଙ୍କ ବାୟୋଡାଟା କାଲିକି ଆମ ପାଖକୁ ଯେତିକି SMS ଆସିଛି ଆପଣଙ୍କ କଲେଜ ପାଖରୁ, ଯେ ଆପଣଙ୍କ ନାଁ, ଗାଁ, ଠିକଣା, ତ ସେଗୁଡ଼ାକୁ ଧରିକି ଆପଣ ଯଦି ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କ ପାଖରେ ଯଦି କିଏ ଅଛନ୍ତି, ତାହେଲେ ଆପଣ ବି SMS କରିପାରିବେ। ଏତିକି ସିକ୍ୟୁରିଟି ଆପଣଙ୍କୁ ଆମେ ଦେଲୁ।
ଆଚ୍ଛା, ଠିକ ଅଛି।
ଆଉ ଯଦି ଆପଣ କୌଣସି ଜବ୍ ପାଇବା ପାଇଁ ଯଦି ଶୀଘ୍ର ଚାହୁଁଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା, ହ୍ୟାଲୋ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା କଣ୍ଟ୍ରାକ୍ଚୁଆଲ ଜବ୍ ଯଦି ଚାହୁଁଛନ୍ତି, କଣ୍ଟ୍ରାକ୍ଚୁଆଲ ମାନେ ଯେଉଁ ଜବ୍ କି 6 ବର୍ଷ 8 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ସହିତ ହେଇଯାଏ, ବୁଝିପାରିଲେ? ଯେତେ ବି କଣ୍ଟ୍ରାକ୍ଚୁଆଲ ରୁହନ୍ତି। ତ ଆପଣ ଏବେ କ'ଣ ପଢ଼ିବାକୁ ଚାହୁଁଛନ୍ତି?
+3।
+3?
ହଁ।
+3 ସାଇନ୍ସ?
ହଁ, ସାଇନ୍ସ।
ସାଇନ୍ସ। ଆଚ୍ଛା, ଅନର୍ସ କ'ଣ ରଖିବେ?
ହଉ।
ହ୍ୟାଲୋ।
ହଁ, ହ୍ୟାଲୋ।
ଅନର୍ସ କ'ଣ ରଖିବେ?
କଣ?
+3 ଅନର୍ସ କ'ଣ ରଖିବେ, କେଉଁ ସବଜେକ୍ଟ ଉପରେ?
Botany.
Botany. ଆପଣଙ୍କର ବାୟୋଲୋଜି ଇଣ୍ଟରେଷ୍ଟେଡ୍?
କଣ?
ବାୟୋଲୋଜି ଇଣ୍ଟରେଷ୍ଟେଡ୍ ଆପଣ?
ହଁ, ବାୟୋଲୋଜି।
ଆଚ୍ଛା, ଆପଣ ଭୋକେସନାଲ କରିଥିଲେ ନା?
ହଁ, ଭୋକେସନାଲ।
ଜି ସାର୍, ତ ଆପଣଙ୍କ ଆମେ ଜାଣିପାରୁଛୁ ଆପଣଙ୍କ ପଢ଼ିବାର ଇଣ୍ଟରେଷ୍ଟେଡ୍ ଅଛି।
ଶୁଣ, ଭୋକେସନାଲ ମୁଁ ନେଇଥିଲି, ତମେ କି ଜାଣିଲ?
ଜି ସାର୍, ଆପଣଙ୍କ କଲେଜରୁ ଯେତେବେଳେ ଆମକୁ ମେସେଜ ଆସିଲା, କେଉଁ ପିଲା କେଉଁ ଡିପାର୍ଟମେଣ୍ଟରେ ପାଠ ପଢ଼ୁଛି, ସବୁ ଡିଟେଲ୍ସ ଆମ ପାଖରେ ଅଛି।
ଆଚ୍ଛା, ଠିକ ଅଛି।
ବୁଝିପାରିଲେ?
ହଁ।
ଯଦି ଆପଣଙ୍କର ଏବେ କିଛି ମାନେ ସକ୍ ରହୁଛି ଆମ ପ୍ରତି କି?
କଣ? କ୍ଲିୟର ଶୁଭୁନି।
ହ୍ୟାଲୋ।
ହଁ, କୁହନ୍ତୁ, କ୍ଲିୟର ଶୁଭୁନି।
ଶୁଣିପାରିଲେ?
ହଁ, କୁହନ୍ତୁ କୁହନ୍ତୁ।
ତ ଶୁଣନ୍ତୁ।
ହଁ, କୁହନ୍ତୁ।
ତ ଆପଣ ଯଦି ଆପଣଙ୍କ +3 ପରେ +3 ପରେ ଯଦି କୌଣସି ଟେକ୍ନିସିଆନ ଲାଇନ୍, ଯେଉଁଟାକି ଆମ ସାଇନ୍ସ ଉପରେ ଜଡ଼ିତ ଅଛି, ଯଦି କରିବାକୁ ଚାହିଁଲେ ଦେନ୍ ପ୍ଲିଜ୍ କଣ୍ଟାକ୍ଟ କରିବେ।
ଆଚ୍ଛା, ଠିକ ଅଛି।
କାରଣ ଗଭର୍ଣ୍ଣମେଣ୍ଟ ଆମକୁ ଏତିକି ଫୋର୍ସ ପକାଉଛି କି ଯେଉଁ ଗରିବ ପିଲାମାନେ ପଢ଼ିବାକୁ ଚାହୁଁଛନ୍ତି ବଟ୍ ପଢ଼ି ପାରୁନାହାନ୍ତି, ତ ସେମାନଙ୍କୁ ସେ ସ୍କିମ୍ରେ ଉପଲବ୍ଧ କରିବା ଆମ କାର୍ଯ୍ୟ।
ଆଚ୍ଛା, ଠିକ ଅଛି।
ବୁଝିପାରିଲେ?
ହଁ।
ଆଉ କିଛି କହିବେ?
ନା, ମୁଁ ଆଉ କିଛି କହିପାରିବିନି। ମୁଁ ଗାଧେଇବି ବାକି।
କ'ଣ କହିଲେ?
ଗାଧେଇବି, ମୁଣ୍ଡ ଟିକେ।
ଶୁଣନ୍ତୁ, ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ଆମେ ଶୁଣିବାକୁ ପାଇଲୁ କି ଆପଣଙ୍କ କଲେଜରେ କିଛି ଏବେ ଏଇ ବର୍ଷ ଏକ୍ଜାମରେ ସେତେ ଭଲ ରେଜଲ୍ଟ ହେଇନି।
ନା, ହେଇନି।
ହେଇନି ନା?
ନା।
ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯେକୌଣସି ଆମର ଯେତିକି ଆମର ବ୍ଲକ ଗ୍ରାଣ୍ଟ କଲେଜ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ କଲେଜ ଯେତିକି ଯେଉଁ ଏରିଆରେ ଅଛି, ଶୁଣିପାରୁଛନ୍ତି?
ହଁ।
ହଁ, ତ ସେମାନଙ୍କୁ କଣ୍ଟାକ୍ଟ କରିକି ରେଜଲ୍ଟ କ'ଣ ପାଇଁ ଖରାପ ହେଉଛି, ଯଦି ଆପଣଙ୍କ କଲେଜରେ କୋଇ ଲେକ୍ଚର ୟା କୌଣସି ଷ୍ଟାଫ୍ ଯଦି ଆପଣଙ୍କ ପାଠ ପଢ଼ାରେ ଅସୁବିଧା କରୁଛନ୍ତି, ତାହେଲେ ଆମକୁ ବି କଣ୍ଟାକ୍ଟ କରିପାରିବେ।
ଆଚ୍ଛା, ଠିକ ଅଛି, କହିଦେବି ମୁଁ ଆଜ୍ଞା।
ଆଜ୍ଞା?
ମୁଁ ତାହେଲେ କହିବି, କଣ୍ଟାକ୍ଟ କରିବି ଆଉ।
ଜି ସାର୍, ବିଲକୁଲ ପୁରା କଣ୍ଟାକ୍ଟ କରିପାରିବେ। କିଛି ଆପଣଙ୍କ ଏବେ ଆମେ ଦେଖିବାକୁ ପାଇଲୁ ଯେ ପ୍ରାୟ କଲେଜରେ ଲେକ୍ଚର ମାନେ, ଯେଉଁମାନେ ଏଜେଡ୍ ସିନିୟର ଲେକ୍ଚର ମାନେ, ସେମାନେ ପିଲାମାନଙ୍କୁ ଖାତିର କରୁନାହାନ୍ତି। ପାଠ ପଢ଼ାରେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ସେମାନେ ଭାବୁଛନ୍ତି ଯେ ସେମାନେ ରେଗୁଲାର ଟିଚର, ତାଙ୍କ ଦରମା ଭଲସେ ଯାଉଛି, ତ ସେମାନେ ପାଠ ପଢ଼ାରେ ଧ୍ୟାନ ଦେଉନାହାନ୍ତି। କଲେଜ ଯାଉଛନ୍ତି, ବସୁଛନ୍ତି, ଆସୁଛନ୍ତି, ପିଲାଙ୍କ ଉପରେ ଧ୍ୟାନ କିଏ ଦେଉନାହାନ୍ତି।
ଠିକ କଥା।
ଏଇଟା ସତ ନା ମିଛ କଥା?
ଜି ସାର୍। ତ ସତ କଥା, ଯଦି ଆପଣଙ୍କ କଲେଜରେ କିମ୍ବା ପାଖ କଲେଜରେ ଏଇ ଟାଇପ୍ର ଯଦି କିଛି ହେଉଛି, ତାହେଲେ ଆମକୁ ନିଶ୍ଚିନ୍ତରେ କଣ୍ଟାକ୍ଟ କରିପାରିବେ।
ଆଚ୍ଛା, ଠିକ ଅଛି, ମୁଁ ଫୋନ ନମ୍ବର ସେୟାର କରିଦେବି, କଣ୍ଟାକ୍ଟ କରିବି ଆଉ।
ଜି ସାର୍। ଆଚ୍ଛା, ଆପଣ ଭାବୁଥିବେ ଯେ ଆମେ ଆପଣଙ୍କ ନମ୍ବର କ'ଣ ପାଇଁ ଜାଣିଲୁ। ଆପଣଙ୍କ ମନରେ ଉଙ୍କି ଉଠୁଥିବ କି ଏତେ ପିଲାଙ୍କ ନମ୍ବର ନେଲେ ବି ଆପଣଙ୍କ ପାଖକୁ କାହିଁ କଲ୍ କରାଗଲା।
ହଁ, କୁହନ୍ତୁ କଣ ପାଇଁ?
ତ ସେଟା ଏମିତି କିଛି ନୁହେଁ, ଆମେ ରାଣ୍ଡମଲି ଗୋଟେ ନମ୍ବର ଚୁଜ୍ କଲୁ, ଯୋଉଟାକି ଆପଣଙ୍କ ପାଖକୁ ଲାଗିଲା, ଯୋଉଟା ପୁଣି ଏଇ ନମ୍ବରଟା ଏବେ ନ୍ୟୁ ଅପଡେଟ୍ ହେଇଛି। ଆଗରୁ ଅଲଗା ନମ୍ବର ଥିଲା। ଏଇଟା ନ୍ୟୁ ଅପଡେଟ୍ ନମ୍ବର ହେଇଛି, ତ ଏଥିରୁ ଆମେ କଲ୍ କରୁଛୁ ଆପଣଙ୍କୁ। ତ ଆମେ ଜାଣିବାକୁ ଚାହୁଁଛୁ, ଆପଣ ଲିପୁ ବିଶ୍ୱାଳ?
ହଁ।
ଠିକ୍ ଅଛି, ତ ଧନ୍ୟବାଦ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ହ୍ୟାଲୋ।
ହଉ,
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ।
ହଁ।
ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ମୋର ସାର୍ ମୂଲ୍ୟବାନ ସମୟ କିଛି ନାହିଁ, ମୁଁ ଗେମ୍ ଖେଳୁଥିଲି।
ସରି, ଆପଣ ଯାହା ବି କରନ୍ତୁ କିଛି ସେ କଥା ନାହିଁ, ବଟ୍ ଆଜି ଆମର ସ୍କିମ୍ର ମୁଖ୍ୟ ଲକ୍ଷ୍ୟ ହେଲା କି ଆମର ଯେଉଁ ଲେଭେଲର କଲେଜ ମାନଙ୍କରେ ଯେଉଁ ଲଫଡ଼ା ଚାଲୁଛି ନା, ବିଭିନ୍ନ ପ୍ରକାର କେସ୍ ହେଉଛି, ତ ସେଗୁଡ଼ାକ ସେ ଟିଚର ଏଜ ଟିଚର ବି ହେଉଛି, କାରଣ ସେମାନେ ବସି ବସି ପାଠ ପଢ଼ୁନାହାନ୍ତି, ଅଲଗା କାମ କରୁଛନ୍ତି। ତ ଆମେ ମାନେ ଚାହୁଁଛୁ କି ତମ ଟାଇପ୍ର ପିଲାକୁ କଣ୍ଟାକ୍ଟ କରି, ଯେଉଁମାନେ କି କଲେଜର ଟିକିନିଖି ଖବର ରଖନ୍ତି, ତ ସେମାନଙ୍କ ଦ୍ୱାରା ଆମେ ସେ ଅସୁବିଧା ଜାଣିପାରିଲେ ଆମେ ତାକୁ ସକ୍ଷମ କରିପାରିବୁ। ତ ଆପଣଙ୍କୁ କ'ଣ କଥା ଭଲ ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଆପଣ କିଛି ଅସୁବିଧା ହେଲେ ଆପଣ କଣ୍ଟାକ୍ଟ କରିପାରିବେ।
ଆଚ୍ଛା, ମୁଁ କଣ୍ଟାକ୍ଟ କରିବି ଆଉ।
ଜି ସାର୍, ତ ମୁଁ ରହିଲି ଏବେ। ରଖିଲି।
ହଁ।
ଠିକ୍ ଅଛି।
ହ୍ୟାଲୋ।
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 ହଁ।
ଲିପୁ ବିଶ୍ୱାଳ କହୁଛନ୍ତି?
ହଁ।
ଶୁଣନ୍ତୁ।
ହଁ।
ଆପଣଙ୍କ ଏରିଆରେ ଆଉ ଜଣେ ପିଲାକୁ କଣ୍ଟାକ୍ଟ କରାଯାଇଛି। ତାଙ୍କ ନାଁ ଉତ୍ତମ ବିଶ୍ୱାଳ କି?
ହଁ।
ସେ କ'ଣ ଲାଗିବେ ଆପଣଙ୍କର? ସମ୍ପର୍କୀୟ ନା ଘର ପାଖ ନା ଗାଁ ପାଖରେ? ସେ ଏକାରିଆ ଲୋକେସନ ବି ଦେଇଛନ୍ତି ଆମକୁ।
ହଉ, ପାଖ ଭାଇ ଆଉ।
ପାଖ ଭାଇ। ଆପଣଙ୍କୁ କଲେ ସେ ସେମ୍ ଆଡ୍ରେସ୍ ଦେଇଛନ୍ତି, ତ ମୁଁ ଭାବିଲି କି ଆପଣଙ୍କୁ ପଚାରିଦେବାଟା ଭଲ ହବ।
ଆଚ୍ଛା।
ତ ସେ ଆପଣଙ୍କର ଘର ପାଖରୁ ତାହେଲେ?
ଟିକେ ପରେ ଫୋନ କରିବେ।
ହ୍ୟାଲୋ।
ପରେ ଟିକେ ଫୋନ କଲେ, ମୁଁ ଖାଉଛି ଏବେ।
ତୁ ଖାଉଛୁ କି ରେ?
ଆଜ୍ଞା, ମୁଁ
ଲିପୁ।
ହଁ।
ଏ ଭାଇ ରେ।
ଶୁଣ।
ହଁ।
ଭାଇ, ତମ ନମ୍ବରଟା ମୁଁ ଭାଇରାଲ କରିଦେଇ ଯାଇ, ମୁଁ ଡିଲିଟ୍ କରିନି।
କାଟ।
କାଟିନି ଏକା, ସତରେ କାଟିନି।
ଆବେ, ଏଟା ଏମିତି ଗୋଟେ ପ୍ରାଙ୍କରେ କରୁଥିଲି ୟୁଟ୍ୟୁବରେ ଛାଡ଼ିବା ପାଇଁ, ତୁ ଏମିତି ଗୋଟେ କ'ଣ?
ମୁଁ ଜାଣିପାରିଲି ଆମେ ପୁରା ହେଇଭଳିଆ କଥା ହଉଛ ଯେ।
ତୁ କେମିତି ଜାଣିବୁ? କେହି ତ ଜାଣିପାରିବେନି, ତୁ କ'ଣ ଜାଣିବୁ? ଏ ଭାଇ, କାଟ ନମ୍ବର କାଟ ବେଟା, ମୋ ନମ୍ବର ସେକେଣ୍ଡ ନମ୍ବରଟା।
ସତରେ ହେଇଗଲା?
ଆଉ ଇଏ ଆବେ ୟୁଟ୍ୟୁବରେ ପ୍ରାୟ ଏବେ ପ୍ରାଙ୍କ ଭିଡ଼ିଓ ଛଡ଼ା ହଉଛି।
ଓହୋ, ଭିଡିଓ।
ହଁ, ଆଉ ତୁ କ'ଣ, ତୋ ଫଟୋଟା ଆଗ ଲାଗିବ ବା।
ମୁଁ ଯାଉଛି ଡିଲିଟ୍ କରିବା କଲା, ତମେ ମୁଁ ହୁଡା ଖାନା ମରିଯିବ।
ନା, ମୁଁ କି ସେମିତି କିଛି ହବନି, ତୁ ଶୁଣୁ। ଭିଡ଼ିଓ ୟୁଟ୍ୟୁବରେ ଛାଡ଼ି ପାରିବି ତ?
ହଁ, ମୋର ସିଓର, ମୋର ମୁଁ ଭାବୁଥିଲି ଏଇଟା ଆଉ।
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି, ରହିଲି ତାହେଲେ।
ହୁଁ।
ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା ନା? ମୁଁ ଜାଣିଥିଲି ଭଲ ଲାଗିବ। ଆଉ ଯଦି ଖରାପ ଲାଗିବ, ତାହେଲେ କମେଣ୍ଟ ସିଓର କହିବେ, ହେଲା କି? ତ I Hope କି ଆଜିର ଭିଡ଼ିଓ ଭଲ ଲାଗିବ। ତ ଭିଡ଼ିଓକୁ ତ ଏଣ୍ଡ ହେଇସାରିଲାଣି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ବି ଏଣ୍ଡ କରୁଛି। ପୁଣି ଦେଖା ହବ ଏକ ମଜାଦାର ଭିଡ଼ିଓରେ। ତ ସେମିତି ଭଲ ପାଇବା ଦେଇଥାନ୍ତୁ ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ରହିଲି, ବାଏ।